ଗୋଟିଏ ପଟେ କଟକରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ଅନ୍ୟପଟେ ଆମେ କହିପାରିବା କି ବାଲେଶ୍ୱରରେ ସୌମ୍ୟାଶ୍ରୀ ଏହି ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ପୁରା ରାଜ୍ୟର ରାଜନୀତି ସରଗରମ ହେବା ସହିତ ରାଜ୍ୟରେ ପ୍ରତିବାଦର ସ୍ୱର ମଧ୍ୟ ବଢ଼ିଛି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଆଜି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ନିହାତି ଏବେ ବର୍ତ୍ତମାନ ସମୟରେ ଦୋଷାରୋପ କରାଯାଉଛି ଶାସକ ଦଳ ଉପରେ ଏବଂ ଏଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ତେବେ ସିଧାସଳଖ ଯେଉଁମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି ସେମାନଙ୍କଠୁ ଜାଣିବା କି ପ୍ରକୃତରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ସେମାନେ ବର୍ତ୍ତମାନ ସମୟରେ କାହାକୁ ଦାବି କରୁଛନ୍ତି ଏବଂ କ'ଣ ତାଙ୍କର ଦାବି ରହୁଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ନିର୍ଦ୍ଦିଷ୍ଟ ଭାବେ ଦାୟୀ କାହାକୁ କରିବେ?
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ନୈତିକତା ଦୃଷ୍ଟିରୁ ଏ ଯେଉଁଭଳି ଭାବରେ ଘଟଣା ଘଟିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ନୈତିକତା ଦୃଷ୍ଟିରୁ ଦେଇଦେବା ଉଚିତ ଏବଂ ରାଜ୍ୟ ସରକାର ଅବଗତ ହୋଇ ଜଣେ ଛାତ୍ରୀ ସମସ୍ତ କଲେଜ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବିଧାୟକ, ସାଂସଦ ଜଣାଇଲା ପରେ ଯେଉଁଭଳି ଭାବରେ ହାଲୁକା ଭାବରେ ନେଇ ତା ପ୍ରତି ଅବିଚାର ହେଲା, ଏହା ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ତେଣୁ ଏଥିପାଇଁ ସମସ୍ତେ ଦାୟୀ ଏବଂ ରାଜ୍ୟ ସରକାର, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର।
ଭାରତୀୟ ଜନତା ପାର୍ଟି କହୁଛି ଏ ଘଟଣାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ରାଜନୀତିକରଣ କରୁଛି ବିଜୁ ଜନତା ଦଳ।
କେବେ ବି ନୁହଁ। ବିଜୁ ଜନତା ଦଳ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ସୁବିଧାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଯାହାଭଳି ରହିଛି, ଯେଉଁଭଳି ଭାବରେ ଯୁବ ଛାତ୍ରମାନେ ଆଗାମୀ ଦିନରେ ସୁରକ୍ଷା ପାଇ ଆସିଛନ୍ତି, ଏ ବିଜେପି ସରକାର, ମୋହନ ମାଝୀ ସରକାରରେ ସେ ଅପାରଗ ସରକାର କେବେ ବି ଆଜି ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ସୁରକ୍ଷା ଦେଇ ଆସିନାହାନ୍ତି।
ନିହାତି ଭାବେ ମୁଁ ଜାଣିବାକୁ ଚାହିଁବି, ସୌମ୍ୟାଶ୍ରୀଙ୍କ ପରିବାର ମଧ୍ୟ କହୁଛି କି ଘଟଣାକୁ ରାଜନୀତିକରଣ ନ କରାଯାଉ, ତେଣୁ ତାଙ୍କ ପରିବାରକୁ ନିବେଦନ କ'ଣ ରହିବ ଏବଂ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କ'ଣ ରହିବ?
ଯେଉଁ କଥା କହୁଛନ୍ତି ସୌମ୍ୟାଶ୍ରୀକୁ ପ୍ରତି ବିଜେପି ସରକାର କହୁଛି ଯେ ଏଇଟା ରାଜନୀତିକରଣ କରାଯାଉଛି, ଆପଣ ଦେଖୁଥିବେ ସାଧାରଣ ଜନତାଙ୍କ ଭିତରେ ଏହାକୁ ନେଇକି କୋଉଭଳି ଭାବରେ ଅସନ୍ତୋଷ ସୃଷ୍ଟି ହେଲାଣି 3 ଦିନ ଭିତରେ। ଆଉ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଏବଂ ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ଏ ଘଟଣା ଘଟିଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଏହାକୁ ପ୍ରତି ଦୃଢ଼ ବିରୋଧ କରିବା ସହିତ ରାଜରାସ୍ତାକୁ ଆଜି ଯେମିତି ଓହ୍ଲାଇଛି ଏବଂ ଆଗାମୀ ଦିନରେ ଏହାକୁ ଦୃଢ଼ ବିରୋଧ କରିବ ଏବଂ ତୁରନ୍ତ ରାଜ୍ୟ ସରକାର ଏଥିରୁ ଇସ୍ତଫା ଦେବା ସହିତ ଆମେ ସୁରଜ ସୂର୍ଯ୍ୟବଂଶୀଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ।
ସୌମ୍ୟାଶ୍ରୀଙ୍କ ଅଭିଯୋଗ କ୍ରମେ ଗିରଫଦାରୀ ତ ହେଇଛି, କିନ୍ତୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦିଷ୍ଟ ଆପଣ ଦାୟୀ କାହିଁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିଦିନ ଏଇଭଳି ଭାବରେ ଘଟଣା ଘଟି ଚାଲିଛି, ରାଜ୍ୟ ସରକାର, ରାଜ୍ୟର ଯିଏ ମୁଖିଆ ଅଛନ୍ତି, ତାଙ୍କର ନୈତିକତା ଦୃଷ୍ଟିରୁ ସିଏ ଯେଉଁଭଳି ଭାବରେ ନାରୀମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଯେଉଁମାନେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କର ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ। କେବଳ ତାଙ୍କର ଯିଏ ଅଛନ୍ତି, ଯାହାକୁ ଗିରଫ କରାଯାଇଛି, ସେତିକିରେ ଆମେ ସନ୍ତୁଷ୍ଟ ନୁହଁ ଯେ ବାରମ୍ବାର ରାଜ୍ୟରେ ଏଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ହାତକୁ ନେଉଛନ୍ତି। ଆପଣ ଦେଖନ୍ତୁ, ଜଣେ ଅଧ୍ୟାପକ ଯିଏ ବାପା ସଦୃଶ୍ୟ, ସେ ଝିଅକୁ କୋଉଭଳି ଭାବରେ ମାନସିକ ଏବଂ ଶାରୀରିକ ଉତ୍ପୀଡ଼ନ ଦେଇଛି। ଏକ ବିଭତ୍ସ ଘଟଣା ଆପଣ ଦେଖିଥିବେ, ନିଜ ଦେହରେ ପେଟ୍ରୋଲ ଚାଲିଛି। ଗୋଟେ ମାଷ୍ଟର ଟ୍ରେନର ସେ ଝିଅଟି କିଭଳି ଭାବରେ ତାକୁ ସେତିକି ନିର୍ଯାତିତ କରିଥିବାରୁ ସେ ନିଜ ଉପରେ ପେଟ୍ରୋଲ ଢାଳି ହେଇଛି। ଆମର ଡିମାଣ୍ଡ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଯେହେତୁ ଆଗକୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଆସୁଛି, ଏଇ ଯେଉଁ ଘଟଣାଟି ଘଟିଗଲା ନିହାତି ଭାବେ ଦୁଃଖଦାୟକ ଘଟଣା। ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନରେ ଏହାର ଜବାବ ଛାତ୍ରମାନେ ଦେବେ?
ଏଇଟା ସୁନିଶ୍ଚିତ ଆଜ୍ଞା। ଏଇଟା ଯେଉଁ ଦଳ ଗୋଟେ ରାଷ୍ଟ୍ରୀୟ ଦଳ ବୋଲି କହୁଥିଲା, ସେ କହୁଥିଲା କୌଣସି ଆମେ ରାଜନୀତି କରୁନୁ, ଆଜି ତାହା ପ୍ରମାଣ ହେଇଗଲା ଆଜ୍ଞା। ଯେଉଁ ସରକାର, ଯେଉଁ ମହାମହିମ ଆସିଲା ପରେ ସେ ତାକୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ତମେ, ଯେହେତୁ ସେ ଛୁଆଟି ଏକ୍ସପାୟାର୍ଡ କରିଯାଇଥିଲା 4 ଦିନ ହେଲାଣି, ଆମେ ବି ଖବର ପାଉଥିଲୁ, ତାହା କାଲି ରାତିରେ ଆମେ ପ୍ରମାଣ ପାଇଲୁ। ଆପଣ ଦେଖୁଥିବେ ଚୋର ଭଳିଆ ଆଜ୍ଞା ନେଇକି ସେମାନେ ପଳାଉଥିଲେ। ଆମ ପିଲା କିଛି ଅଲଗା ଦଳର ପିଲା ତାକୁ ଅଟକେଇବାରୁ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଲହୁଲୁହାଣ କରିଛନ୍ତି। ଆଉ କିଛି ପିଲାଙ୍କୁ ଏପର୍ଯ୍ୟନ୍ତ କୋର୍ଟ ରଖିଛନ୍ତି, ଆମେ ପତ୍ତା ବି ପାଉନୁ। ଆର ଜବାବ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ, ଆପଣ ନିଶ୍ଚିତ ଦେଖିବେ।
ତେବେ ଯାହା ଆପଣ ଦେଖୁଥିଲେ, ଯାହା ଆପଣ ଶୁଣୁଥିଲେ, ପ୍ରତିବାଦର ସ୍ୱର ଜୋର ହୋଇଛି ଏବଂ ଅନ୍ୟପଟେ ବିଭିନ୍ନ ମତ ଭିତରେ ଗୋଟିଏ ମତ ସ୍ପଷ୍ଟ ହେଉଛି କି ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଏହି ପ୍ରସଙ୍ଗରେ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ। ଏହା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଦାବି। କଟକର କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।